ଯୋଗ ପ୍ରତିଯୋଗିତା, ସୁସ୍ଥ ରହିବାର ମୂଳମନ୍ତ୍ର ଯୋଗ, ସଚେତନତାର ବାର୍ତ୍ତା ଦେଲେ ଅତିଥି। ସୁସ୍ଥ ଶରୀର ଓ ନିରୋଗ ଜୀବନ ପାଇଁ ଯୋଗର ଭୂମିକା ଅତୁଳନୀୟ। ପୁରୀସ୍ଥିତ ବ୍ରେଟେକ୍ସ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ଯୋଗ ପ୍ରତିଯୋଗିତା। ଶିଶୁ ସମାଚାରର ଊନବିଂଶ ସ୍ୱନକ୍ଷତ୍ର ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ପୌର ସଦସ୍ୟା ସରସ୍ୱତୀ ପାତ୍ର କହିଛନ୍ତି ଯେ ଯୋଗ କେବଳ ପ୍ରତିଯୋଗିତା ମଧ୍ୟରେ ସୀମିତ ନ ରହି ପ୍ରତ୍ୟେକ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ଏହାକୁ ସାମିଲ କରିବା ଆବଶ୍ୟକ। ସୁସ୍ଥ ରହିବାର ମୂଳମନ୍ତ୍ର ହେଉଛି ଯୋଗ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିଳ୍ପ ଉଦ୍ୟୋଗୀ ତଥା ଯୋଗଗୁରୁ ରମାବଲ୍ଲଭ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗଗୁରୁ ଆଲୋକ କୁମାର ସ୍ୱାଇଁ ଏବଂ ଯୋଗଗୁରୁ ବିଥିକା ମହାନ୍ତି ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ଶଶିକାନ୍ତ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 21 ଜୁନ୍ ରବିବାର ସକାଳ 8ଟାରେ ଓଡ଼ିଶା ସଙ୍ଗୀତ ପରିଷଦରେ ବକ୍ତୃତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି ଆସନ୍ତା ଅଗଷ୍ଟ 8 ତାରିଖରେ ପୌର ସଦନରେ ଆୟୋଜିତ ହେବାକୁ ଥିବା ସ୍ୱନକ୍ଷତ୍ର ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସମଗ୍ର କାର୍ଯ୍ୟକ୍ରମରେ ଡକ୍ଟର ସ୍ନେହଲତା ରଥ, ବନିତା ଦୀକ୍ଷିତ ଓ ଓମ୍ ପ୍ରଧାନ ସହଯୋଗ କରିଥିବା ବେଳେ ଶେଷରେ ସମାଜସେବୀ ଉମେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। ଆଜି ଶିଶୁ ସମାଚାରର ବେଟ୍ରିକ ସ୍କୁଲରେ ପିଲାଙ୍କ ଭିତରେ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମର ମେ ମାସ 21 ତାରିଖ ଠାରୁ ଏ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଆମର ଜିଲ୍ଲା ସ୍କୁଲ ସମ୍ମୁଖ ସଙ୍ଗୀତ ପରିଷଦରେ ଆମର ଶେଷ ପ୍ରତିଯୋଗିତା ବକ୍ତୃତା ଏବଂ ସାଧାରଣ ଜ୍ଞାନ ଅନୁଷ୍ଠିତ ହେବ ଏବଂ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ 2026 8 ତାରିଖ ଅଗଷ୍ଟ 8ରେ ଆମେ ପୌର ସଦନରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବୁ। ସେଇଦିନ ହେଉଛି ଆମ ଶିଶୁ ସମାଚାର ଊନବିଂଶ ସ୍ୱନକ୍ଷତ୍ର ଉତ୍ସବ। ଏହି ଅବସରରେ ଆମର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର କରାଯିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁ ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀ ସେମାନଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହେବ, ରାତି 9ଟା ଧରି ଚାଲିବ। ସେଥିପାଇଁ ସମସ୍ତ ଅଭିଭାବକ ଏବଂ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ସାମିଲ ହେବେ ଏବଂ କାର୍ଯ୍ୟକ୍ରମ ଉପଭୋଗ କରିବେ। ଜୟ ଜଗନ୍ନାଥ।
ନା ରାଜଲକ୍ଷ୍ମୀ ଜେନା। ଆଜି ୟୋଗା କମ୍ପିଟିସନ୍ ଥିଲା ଶିଶୁ ସମାଜ ତରଫରୁ। ଆମେ ଆଜି ପାଞ୍ଚ ପ୍ରକାରର ଆସନ କରିଛୁ। ଏପରିକି ଲେଗ୍ ବାଲାନ୍ସରେ ଆମେ କରିଛୁ, ହ୍ୟାଣ୍ଡ ବାଲାନ୍ସ। ଲେଗ୍ ବାଲାନ୍ସରେ ଆମେ କରିଥିଲୁ ନଟରାଜ ଆସନ କରିଥିଲୁ, ହ୍ୟାଣ୍ଡ ବାଲାନ୍ସର କୁକୁଟାସନ କରିଥିଲୁ, ଆଉ ବ୍ୟାକ୍ ବେଣ୍ଡିଂର କରିଥିଲୁ ବି ଡିମ୍ବାସନ କରିଥିଲୁ, ଆଉ ଫରୱାର୍ଡ଼ର ଜାନୁଶୀର୍ଷାସନ କରିଥିଲୁ। ଏମିତି ଏଇଟା ହେଉଛି ଶିଶୁ ସମାଜ ତରଫରୁ ହେଉଛି। ଏଠି ୟୋଗାରୁ ପାର୍ଟିସିପେଟ୍ କରିଛୁ।